ବର୍ତ୍ତମାନ ମୁଁ କ'ଣ କରିବି? ସପ୍ତରଥୀ ମେଳରେ ଏକା ହୋଇ ଯୁଦ୍ଧ କରୁଛନ୍ତି ମୋର ସ୍ୱାମୀ। ମା ଯୋଗମାୟା, ମୋ ବାହୁରେ ଅସୀମ ଶକ୍ତି ଦେ ମା, ମୁଁ ଯେପରି ସ୍ୱାମୀଙ୍କ ପ୍ରାଣ ରକ୍ଷା ଲାଗି ଅଗ୍ରସର ହେବି ହସ୍ତିନାର ରଣପ୍ରାଙ୍ଗଣରେ। ହଁ ହଁ, ଅଗ୍ରସର ହେବି ହସ୍ତିନାର ରଣପ୍ରାଙ୍ଗଣରେ।
କାହିଁକି ତୁ ରଣପ୍ରାଙ୍ଗଣକୁ ଯିବୁ ମା?
ରକ୍ଷା ଲାଗି।
ଭୟ କର ନାହିଁ ମା, ଆମେ ନିଜେ ଯାଇ ଶାମ୍ବର ପୃଷ୍ଠ ରକ୍ଷା କରିବୁ।
କାକାଶ୍ରୀ, ମତେ ଥରେ ଚାହିଁ ଦେଖ କାକାଶ୍ରୀ, ଆଖିରେ ମୋର ଅଶ୍ରୁ। କୁହ, ପୋଛି ଦେଇ ପାରିବ ମୋ ଆଖିରେ ତତଲା ଅଶ୍ରୁକୁ? କୁହନ୍ତୁ କାକାଶ୍ରୀ, କୁହନ୍ତୁ।
ତୁ ମନ ଦୁଃଖ କରନା ମା, ତୋର ଦାଦା ଅଜ୍ଜର ଯିବା ଯାଏ ଗାଣ୍ଡିବ ଶାମ୍ବ କୁମାର କୌଣସି କ୍ଷତି ହେବାକୁ ଦବନି।
ତାହେଲେ ଆସନ୍ତୁ ଭାଇ, ବିଳମ୍ବ ହୁଏତ ଶାମ୍ବର ଅନିଷ୍ଟ ହୋଇପାରେ।
ତେବେ ଚାଲନ୍ତୁ ସର୍ବେ।
ସହଦେବ, ତୁମେ କନ୍ୟା ଚନ୍ଦ୍ରାବତୀକୁ ନେଇ ନିର୍ଭୟରେ ରୁହ, ମୁଁ ଭୀମ ଅର୍ଜୁନଙ୍କ ପୁଷ୍ପଯାତ୍ରା କରୁଛି।
କାକାଶ୍ରୀ, କୁହନ୍ତୁ କାକାଶ୍ରୀ, ଏ ଯୁଦ୍ଧର କ'ଣ ପରିସମାପ୍ତି ହେବନି? ଆମେ ବିଜୟ ଲାଭ କରି ମତେ କ'ଣ ଦ୍ୱାରିକା ଫେରିବେନି? କୁହନ୍ତୁ କାକାଶ୍ରୀ, କୁହନ୍ତୁ, ନଚେତ୍ ମୁଁ ଆପଣଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ପ୍ରାଣ ବିସର୍ଜନ କରିବି।
ଭୟ କରନା ଚନ୍ଦ୍ରା, ଶାମ୍ବ କୁମାର ଏ ଯୁଦ୍ଧରେ ଜୟ ନିର୍ବାଚ୍ୟ। ଯେହେତୁ ତୁମ ଶ୍ୱଶୁର କୃଷ୍ଣ ହଳଧର ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
କିନ୍ତୁ ସେମାନଙ୍କୁ ଏଇ ସମ୍ବାଦ କିଏ ଦବ କାକାଶ୍ରୀ?
ଯିଏ ତୁମ ଦୁହିଁଙ୍କ ମଧ୍ୟରେ ସମାଜ ସ୍ଥାପନ କରିଛନ୍ତି ସେ ମହାମୁନି ନାରଦ। ଆସ, ଭୟ କର ନା।
ରେ ରେ ଅଧର୍ମୀ କୌରବେ, ବାହୁଦ୍ୱୟ ଯଦି ଶକ୍ତି କରୁଅଛ ସଞ୍ଚୟନ, ଏକା ଏକା ରଣାଙ୍ଗନେ ହୁଅ ଅବତୀର୍ଣ୍ଣ।
ଏକା ଆସିଅଛି କର୍ଣ୍ଣ ନବା ପାଇଁ ଜୟମାଲ୍ୟ ଗଳେ।
ସୁତପୁତ୍ର ସଙ୍ଗେ କ୍ଷତ୍ରିୟ କର୍ଣ୍ଣ ସଂଗ୍ରାମ।
ଯଦି ଭାବୁରେ ନିର୍ବୋଧ, ସିନ୍ଧୁ ରାଜା ଜୟରଥ ସଙ୍ଗେ କର ତୁ ଅସ୍ତ୍ରର ଝଙ୍କାର।
ଅନ୍ନ ରଙ୍କା ଜୟଦ୍ରଥ, ଘୃଣା ଲାଗେ ଦେଖି ତୋର ମୁଖ। ଯାଅ ଯାଅ ରେ ନିର୍ଲଜ, ରହ ନାହିଁ ସମ୍ମୁଖେ ମୋହର।
ଉଦ୍ଧତ ବାଳକ, ଏହି ତୋର ନାହିଁ ରକ୍ଷା।
ଭିକାରୀ ବ୍ରାହ୍ମଣ ପୁତ୍ର ତୋହେ, ତୋହି କିମ୍ପା ଜାଣୁ ରଣ ବିଦ୍ୟା।
ଏତେ ଶକ୍ତିଶାଳୀ ତୁଇ ମର୍ଦ୍ଦପତି ସଙ୍ଗେ କରରେ ପରୀକ୍ଷା।
ବିଶ୍ୱାସଘାତକ, ଲଜ୍ଜା ନାହିଁ ତତେ। ନକୁଳ ସହଦେବ ପରା ଭାଗିନେୟ ତୋର, ତାଙ୍କ ପ୍ରତି କରି ମାୟା ପଦ ସେବା କରୁଅଛ ଦୁର୍ଯ୍ୟୋଧନଙ୍କର।
ଦୁଃସାହସୀ ଶିଶୁ, ଏଦା ତୋର ଶକ୍ତି, ଶଲ୍ୟ ମହାବଳୀ ପ୍ରତି କରୁ ପ୍ରତାରଣା।
ଦୁଃଖ ଆସେ ଯଦି ମନେ, ରଣ ପାଇଁ ହୁଅ ଅଗ୍ରସର।
ଅଗ୍ରସର ହୋଇଛୁ ରେ ଶିଶୁ, ମରିବାକୁ ହୁଅ ତୁ ପ୍ରସ୍ତୁତ।
ଅସ୍ତ୍ର ଉଠାଅ କୁରୁ ବୃଦ୍ଧ।
ରେ ରେ ନାରୀ ଚୋରି ଅଧମ ଗୋପାଳ, ଏଇବାରେ ନାହିଁ ତୋର ରକ୍ଷା। ଚେନ୍ତରେ ଲୀଲଜ, ଚେନ୍ତରେ ତୋର ଇଷ୍ଟ ଦେବତାକୁ।
ଦୁଃଶାସନ ଶାମ୍ବ, ଦୁଃଶାସନ ଶାମ୍ବ।
ମାର, ସର୍ବେ ମାର, ଶୈତାନର କଟା ମୁଣ୍ଡଟାକୁ ନେଇ ରାଜରାସ୍ତାରେ ଝୁଲାଇ ଦିଅ, ଯାହା ଦେଖି କୌଣସି ଶତ୍ରୁ ହସ୍ତିନା ଆକ୍ରମଣ ପାଇଁ ସକ୍ଷମ ନ ହୁଅନ୍ତୁ।
ହତ୍ୟା କର ଭଣଜା, ହତ୍ୟା କର। କିନ୍ତୁ ଏଇଠି ନୁହଁ, ଶ୍ମଶାନରେ ଥିବା ସେହି କାଳୀ ମନ୍ଦିର ନିକଟରେ ଏ ଚୋରକୁ ବଳି ଦିଅ। ଆର ରକ୍ତ ଆକଣ୍ଠ ପାନ କର ଆଉ ହସ, ତୃପ୍ତିର ହସ।
ଜୀବନର ବନ୍ଧନ ଲୁହରେ ହସି ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜିକାଲି ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ନିଆଁରେ ଜଳି ଶ୍ରାବଣ, ଏ ଜନ ରାତି ଏ ଖରା ତାତି, ଆଜିକାଲି ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ! ଚନ୍ଦ୍ରା, ଚନ୍ଦ୍ରା!
ବୟସର ବଗିଚାରେ କେବେ କଣ୍ଟା କେବେ ଫୁଲ, ସମୟର ଗାଲିଚାରେ ପାଗ ହୁଏ ଟଳମଳ।
ସ୍ୱାମୀ! ଚନ୍ଦ୍ରା!
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି, ହୃଦୟ ହାରିଲେ ଥରେ ଜଡ଼ ହୁଏ ଛାଇ ଟାଳି। ଏ ଭଙ୍ଗା ଘର ସପନ ଛାତିକୁ କରେ ପାଷାଣ, ଏ ଭଙ୍ଗା ଘର ସପନ ଛାତିକୁ କରେ ପାଷାଣ। ଏ ବାଟ ଘାଟ ଏ ଫୁଲ ହାଟ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଶାସନ! ନେଇଯାଅ ନିର୍ବୋଧଟାକୁ ଶ୍ମଶାନ ମଧ୍ୟକୁ।
ହଁ, ନେଉଛି ଭାଇ।
ସ୍ୱାମୀ, ସ୍ୱାମୀ, ଚନ୍ଦ୍ରା, ସ୍ୱାମୀ! ସ୍ୱାମୀ! ମରିଗଲି ବାବା, ମରିଗଲି।
କଳଙ୍କିନୀ, ଲଜ୍ଜା ନାହିଁ ମୁଖେ ତୋର। ସାମାନ୍ୟ ଗୋଟାଏ ଗରୁଡ଼ ପୁତ୍ର ହସ୍ତେ ପ୍ରେମରେ ହୋଇଛୁ ସଜ୍ଜିତ। ନିର୍ଲଜ୍ଜ ମୁହଁ ତୋର ନ ଦେଖାଅ ମତେ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ!
ପିତାଶ୍ରୀ, ଆପଣ ଯେତେ ମନା କଲେ ସୁଦ୍ଧା ମୁଁ ମୋର ସ୍ୱାମୀକୁ ଭୁଲି ପାରିବି। ମୁଁ ଯିବି ପିତାଶ୍ରୀ, ମୁଁ ମୋ ସ୍ୱାମୀଙ୍କ ନିକଟକୁ ଯିବି। ସ୍ୱାମୀ।
ବସି ଲଜ ଲାଗେ ଆଜି ନିଶମରେ ବସି କହିବାକୁ ନିଜ କାହାଣୀ ମୋର। ଏ ଈଶ୍ୱର, ମତେ କ୍ଷମା କର, ଏ ଈଶ୍ୱର, ମତେ କ୍ଷମା କର।
ଶ୍ରୀକୃଷ୍ଣ ବଳରାମ।
ପାପ ପୁଣ୍ୟଠାରୁ ପାପ ଅଧିକ ମୋର। ଏ ଈଶ୍ୱର, ମତେ କ୍ଷମା କର, ଏ ଈଶ୍ୱର, ମତେ କ୍ଷମା କର।
ଶ୍ରୀକୃଷ୍ଣ ବଳରାମ, ଦ୍ୱାରିକାଧିପତି ଶ୍ରୀକୃଷ୍ଣ ବଳରାମ।
ସମଗ୍ର ଦ୍ୱାରିକାରେ ଆଜି ଆନନ୍ଦ ଲାଗିଛି ଜ୍ୟେଷ୍ଠ। ଘରେ ଘରେ ପୁରେ ପୁରେ ଆନନ୍ଦ, କିନ୍ତୁ ଦୁଃଖର ବିଷୟ,
ଆଜିର ଏ ଆନନ୍ଦ ଦିନରେ କୃଷ୍ଣ ମନରେ ଦୁଃଖ। କୁହ, କଣ ହୋଇଛି ତୋର?
ଆମର ପ୍ରିୟ ପୁତ୍ର ଶାମ୍ବ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଜ୍ୟେଷ୍ଠ।
ନା ନା କୃଷ୍ଣ, ତା କେବେ ହୋଇପାରେ ନା।
ନା ଜ୍ୟେଷ୍ଠ, ବାସ୍ତବିକ ପ୍ରତ୍ୟେକ ପରିପୁଲ ଅନ୍ୱେଷଣ କଲି, କିନ୍ତୁ ଶାମ୍ବର ସନ୍ଧାନ ପାଇଲି ନାହିଁ। ଶେଷରେ ବାଧ୍ୟ ହେଲି ଆପଣଙ୍କୁ ସମ୍ବାଦ ଦେବାକୁ।
ତୁ ମିଥ୍ୟାବାଦୀ, ମତେ ଉପହାସ ଦେଉଛୁ। ଯାଅ କୃଷ୍ଣ, ପୁନର୍ବାର ଦ୍ୱାରିକାର ସର୍ବ ସ୍ଥାନ ଅନୁସରଣ କର, ଶାମ୍ବକୁ ମୋରି ନିକଟକୁ ନେଇ ଆସ। ମୁଁ ତାଠାରୁ ସର୍ବ ବିଷୟ ଅବଗତ ହେବା ପରେ ସେ ନୃଶଂସ ଚୋର ଶୈତାନଟାକୁ ଏଇ ଲଙ୍ଗଳା ମୁନାରେ ଖଣ୍ଡ ଖଣ୍ଡ କରିଦେବି। ଯଦି ଶାମ୍ବର ସନ୍ଧାନ ନ ପାଏ, ତାହେଲେ ଦ୍ୱାରିକା ଉତ୍ପାଟନ କରିବି।
ଶାନ୍ତ ହୁଅନ୍ତୁ ଅଗ୍ରଜ। ଏଇ ଦେଖନ୍ତୁ, ନାରଦ ମହର୍ଷି ବୀଣା ବନ୍ଦନ କରି ଆମ୍ଭର ନିକଟକୁ ଆସୁଛନ୍ତି। ହୁଏତ ସେ କିଛି ସମ୍ବାଦ ଦେଇପାରନ୍ତି।
ନାରାୟଣ ନାରାୟଣ ନମୋ ନାରାୟଣ।
ଦ୍ୱାରିକା କୁଶଳ ତ କେଶବ?
ନା ଦେବର୍ଷି, ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛି ଦେବର୍ଷି।
ତାହେଲେ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିବାର?
ଶାମ୍ବ ହସ୍ତିନା ଯାତ୍ରା କରିছে କାହିଁକି?
ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀର ସ୍ୱୟଂବରକୁ।
ଆମ୍ଭେ ଯେ ନିମନ୍ତ୍ରଣ ପାଇନାହୁଁ।
ତା ବଦଳରେ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ତୁମକୁ ଗୋପାଳର ଆକ୍ଷେପ ଦେଇଛି।
ଦୁର୍ଯ୍ୟୋଧନ ଆମକୁ ଅପମାନ ଦେଇছে, ତାହେଲେ ଶାମ୍ବ ସେଠାରେ ଉପସ୍ଥିତ ହୋଇଛି କାହିଁକି?
କ୍ରୋଧ ସମ୍ବରଣ କରି ଶୁଣନ୍ତୁ ଦେବ, ଶାମ୍ବ ନିର୍ଦ୍ଦୋଷୀ। ଚନ୍ଦ୍ରାବତୀ ପତ୍ର ଦ୍ୱାରା ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା ନିମନ୍ତେ ଶାମ୍ବ ଚନ୍ଦ୍ରାବତୀକୁ।
ବନ୍ଦ କର ନାରଦ, ସେ କାହାଣୀ ବନ୍ଦ କର। କୁହ, ମୋର ପ୍ରିୟ ପୁତ୍ର ଶାମ୍ବ କେଉଁଠି?
ସପ୍ତରଥୀଙ୍କ ଆକ୍ରମଣରେ ବନ୍ଦୀ ହୋଇ ରହିଛି ଦ୍ୱାରିକାଧୀଶ। ଆଜି ସନ୍ଧ୍ୟାରେ ଶ୍ମଶାନରେ ବଳି ଦିଆଯିବ।
କଣ? ଯାଦବ ଅଧିପତି କୃଷ୍ଣ ପୁତ୍ର ଶାମ୍ବକୁ ଗୋଳକ ପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ? ନା, ତା କଦାପି ହୋଇପାରିବ ନାହିଁ।
କୃଷ୍ଣ, ସାଜି ଦିଅ ତାଳଧ୍ୱଜ ନନ୍ଦିଘୋଷ ରଥ, ସଜାଇ ଦିଅ ସମସ୍ତ ଯାଦବ ବାହିନୀ, ଯାତ୍ରା କର ହସ୍ତିନା ଅଭିମୁଖେ। ରେ ଅଧର୍ମୀ କୌରବ ଦୁର୍ଯ୍ୟୋଧନ, ଏଇବାର ନାହିଁ ତୋର ପରିତ୍ରାଣ। ଯେଉଁ ସତ ଭାଇ ସତ ରଥି ନେଇ କରୁ ଅହଙ୍କାର, ସେମାନଙ୍କ ଉଦ୍ଧତ ମସ୍ତକ ଲଙ୍ଗଳ ଅଗ୍ରେ କରିବି କର୍ତ୍ତନ। ପାପପୁରୀ ହସ୍ତିନା କଟକ କରି ଉତ୍ପାଟନ, ଲିଖ ବିବି ସାଗର ଗର୍ଭରେ। ଯାଉ କୃଷ୍ଣ, ବିଳମ୍ବ ହେଲେ ଦେବି ତୋତେ ଉପଯୁକ୍ତ ଶାସ୍ତି। ଅପେକ୍ଷା କରରେ ହୀନମତି କୁରୁ କୁଳାଙ୍ଗାର, ହସ୍ତିନା ଭାଗ୍ୟ ଆକାଶେ ରାହୁ ସମ ଆବିର୍ଭାବ ହୋଇଛି ମୁସଳି। ଦେଖିବି ରେ ଗୋଳକ, କେଉଁ ସପ୍ତରଥି ରକ୍ଷା କରିବେ ମୋରି କବଳରୁ। ପ୍ରଥମେ ତୋତେ ବଦ୍ଧ କରି ଧର୍ମରାଜ ସିଂହାସନେ କରାଇବି ଅଭିଷିକ୍ତ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ଦେଖନ୍ତୁ, ସେଇ ପାପିଷ୍ଠ ଦୁଶାସନ କିପରି ଶାମ୍ବ କୁମାର ନେଇ ଆସୁଛି ଗ୍ରାମ ଦେବତୀ ନିକଟକୁ।
ଶିଶୁ, ଏଇବାରେ ନାହିଁ ତୋର ରକ୍ଷା। ଏଇ ଖଣ୍ଡ ଧାରେ ତତେ ବଦ୍ଧ କରିବା ପାଇଁ। କିନ୍ତୁ ତୁମର ଏକମାତ୍ର କନ୍ୟା।
ସାବଧାନ ଦୁଶାସନ, ମୋହରି ନେତ୍ରାଗରେ କୃଷ୍ଣପୁତ୍ର ଶାମ୍ବର ଅଣୁମାତ୍ର କ୍ଷତି କରିପାରିବ ନାହିଁ।
କଣ କହିଲ? କୃଷ୍ଣପୁତ୍ର ଶାମ୍ବ? ମାର, ସର୍ବମିଳିତ ଭାବେ ମାର।
ଗୋଲଖ ପୁତ୍ର ଦୁର୍ଯ୍ୟୋଧନ, ବାହୁରେ ଯଦି ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସଦା।
ଯେଉଁ ସତ ଭାଇ ସତରଥି ନେଇ କରୁ ଅଙ୍ଗାର, ସେମାନଙ୍କ ଉଦ୍ଧତ ମସ୍ତକ ଲଙ୍ଗଳାଗ୍ରେ କରିବି କର୍ତ୍ତନ।
ସିଂହଦ୍ୱାରେ ରହି କିମ୍ପା କରୁଛ ଗର୍ଜନ? ଲଜ୍ଜା ନାହିଁ ମୁଖେ, ଚୋର ପରି ତମ ପୁତ୍ର ପଶି ମୋର ପୁରେ ହରଣ କରିଲା କନ୍ୟା ଚନ୍ଦ୍ରାବତୀ। ସେ କାରଣୁ ବନ୍ଦୀ କରି ରଖିଅଛି ମୋର ପୁରେ। ପାର ଯଦି ଦୁର୍ଯ୍ୟୋଧନ ସଙ୍ଗେ କରନ୍ତୁ ସମର, ଆଉ ନାଇଁ ଶାମ୍ବକୁ ତୁମର।
ବଳରାମ ସହ ଯୁଦ୍ଧ ଚାହେଁ ଭୀରୁ ଦୁର୍ଯ୍ୟୋଧନ। ହୁଅରେ ପ୍ରସ୍ତୁତ ଅଗ୍ରସର ହେଲି ଧରି ଲଙ୍ଗଳ ମୂଷଳ।
ସଦା।
ପରାକ୍ରମ ମୋର କର ଧରି ସନନ୍ଦ ମୂଷଳ ଉତ୍ପାଟନ କରିବି ମୁଁ ହସ୍ତିନା କଟକ।